ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ବହୁତ ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କୁ ଦୋସା ସହିତ ଚଟଣିଟି ପ୍ରିପେୟାର କରି ଦେଖାଉଛି। ଚାଲନ୍ତୁ, ଡେରି ନକରି ଦେଖିବା। ତା ପୂର୍ବରୁ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର ମଧ୍ୟ କରିଦେବେ। ବହୁତ ଦିନ ପରେ ମୁଁ ଆଜି ଏ ଭିଡ଼ିଓଟା ଦେଉଛି। ଦେଖନ୍ତୁ, ପ୍ରଥମେ କଡ଼େଇଟେ ବସେଇ ମୁଁ ସେଥିରେ କିଛି ବାଦାମ ନେଇ ଭଲସେ ଭାଜି ନେଉଛି। ଏବେ ସେଥିରେ ଜିରା କିଛି ପକାଉଛି। ଭଲସେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆମର ଏଠି ଜିରା ଆଉ ବାଦାମ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ 2 କୋଲା ରସୁଣ ପକାଉଛି ଆଉ ଗୋଟେ କଞ୍ଚା ଲଙ୍କା ପକାଉଛି। ତାକୁ ଟିକେ ବି ଫ୍ରାଏ କରିଦେବି। ଦେଖନ୍ତୁ, ଟିକିଏ ଅଦା ପକାଉଛି, ଟମାଟୋ ଗୋଟେ ବଡ଼ଟେ, ବେଶୀ ବଡ଼ ବି ନୁହଁ, ମିଡ଼ିୟମଟେ। ଆପଣ ଯଦି ଅଧିକ ଟମାଟୋ ବି ଖାଉଥିବେ, ଆଉ ଟିକେ ଟମାଟୋ ମଧ୍ୟ ଦେଇପାରିବେ। ଏସବୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଜି ଏଥିରେ ଲୁଣ ଟିକେ ପକାଇ ନେଉଛି ସ୍ୱାଦ ହିସାବରେ। ଭଲସେ ଫ୍ରାଏ କରିନେବା। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି କିଛି ସମୟ। ଥଣ୍ଡା ହେଇସାରିଲା ପରେ ଗୋଟେ ଜାର୍ରେ କିଛିଟା ଧନିଆ ପତ୍ର ଆଉ ଯେଉଁ ଭାଜିଥିଲି ତାକୁ ସବୁ ଦେଇ ଦେଇ ଭଲ ଭାବରେ ପେଷ୍ଟ କରି ଆଣିବି। ହଁ ଧନି। କିଛି ହବନି, ପେଷ୍ଟ କରି।
ରାମ, କଣ କରୁଛ ରେ? ବନ୍ଦ କରେ।
ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଢ଼େଇ ଚଢ଼େଇ ନେଇଛି। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛିଟା ତେଲ ବି ଦେଇଛି। ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ନେଉଛି। ଫୁଟିବାକୁ ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଉଛି। ହାଲକା ଫ୍ରାଏ କରି ନେଉଛି ଏବେ। ଏବେ ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ମୁଁ ପେଷ୍ଟ ଯେଉଁ କରିଥିଲି, ସେଥିରେ ଏବେ ମୁଁ ସେ ଫୁଟଣ ଗୁଡ଼ାକୁ ଦେଇଦେଉଛି। ତାକୁ ଟିକେ ମିକ୍ସ କରି ବି ଦେବା। ଏବେ ଦେଖନ୍ତୁ, ଦୋସା ବି କରିନେଲି।
ଦେଖନ୍ତୁ, ମୁଁ ପ୍ରିପେୟାର କରିନେଲି। ଦେଖନ୍ତୁ, ଦୋସା ଆଉ ଚଟଣି ଆଉ ବୁଟ ଆଳୁ କଖାରୁ ତରକାରୀ ବି କରିଥିଲି। ଏବେ ଆମେ ଖାଇ ନେଉଛୁ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ରଖୁଛି, ନମସ୍କାର। ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ।